ବିଶ୍ରା ଥାନା ଅନ୍ତର୍ଗତ ରେଲାପୋଷ ଗଞ୍ଜୁ ଟୋଲରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରା ପରିବାର। ଗତକାଲି ରାତି ପ୍ରାୟ 10ଟା ସମୟରେ ବିଶ୍ରା ରେଞ୍ଜ ବନ ବିଭାଗ ତରଫରୁ ଭାଲୁଲତା ଅଞ୍ଚଳରେ ପେଟ୍ରୋଲିଂ ଚାଲୁଥିଲା। ଏକ ପିକଅପ୍ ଭ୍ୟାନ୍କୁ ଖୁବ୍ ଦ୍ରୁତ ବେଗରେ ଯାଉଥିବା ପେଟ୍ରୋଲିଂ ଗାଡ଼ି ଦେଖିଲା ପରେ ତାର ପିଛା କରିଥିଲେ। ବନ ବିଭାଗ ପେଟ୍ରୋଲିଂ ଗାଡ଼ି ପିଛା କରୁଥିବା ଦେଖି ପିକଅପ୍ ଗାଡ଼ିର ଡ୍ରାଇଭର ନିଜ ଗାଡ଼ିର ଗତି ଆହୁରି ବଢ଼ାଇ ଦେଇଥିଲେ। ଗାଡ଼ି ଖୁବ୍ ଅଧିକ ସ୍ପିଡ୍ ଥିବାରୁ ରେଲାପୋଷ ଗଞ୍ଜୁ ଟୋଲ ନିକଟରେ ନିୟନ୍ତ୍ରଣ ହରାଇ ଏକ ଘର ଭିତରେ ପଶିଯାଇଥିଲା। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ଘର ଭିତରେ ଥିବା ରତିଆ ଓରାମ, ଭିସୁ ଓରାମ ଓ ତାଙ୍କ ମା ସୁରକ୍ଷିତ ଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ରେ ସିଲପଟ କାଠ ଥିଲା ଓ ଦୁର୍ଘଟଣା ପରେ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଁ ଲୋକ ଭାଙ୍ଗିଥିବା ଘରର ମରାମତି ଦାବି କରି ପିକଅପ୍ ଭ୍ୟାନ୍କୁ ଘେରିକି ରଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ ଅଧିକାରୀ ଗାଁ ଲୋକଙ୍କୁ ବୁଝାସୁଝା କରି ପିକଅପ୍ ଭ୍ୟାନ୍, ସିଲପଟ କାଠକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ବିଶ୍ରାରୁ ସମ୍ମା ପରିବିନ୍ଦଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।